ସେ ମୋ ମାଆଙ୍କୁ ମାରିବ ଆଉ ମୁଁ ଚୁପଚାପ ଠିଆ ହେଇ ଦେଖିବି? ଇଏ ମୋର କେମିତି ଜନ୍ମ ରାନୀ? ମତେ ମୋ ନିଜ ଉପରେ ହିଁ ଘୃଣା ଆସୁଛି।
ରାଜ, ଏଠି ଏକୁଟିଆ ତମେ କ'ଣ କରୁଛ?
ମୁଁ ମରିଯିବା ଉଚିତ ରାନୀ, ମୁଁ ମରିଯିବା ଉଚିତ। ଯୋଉ ପୁଅ ନିଜ ମାଆକୁ ସୁରକ୍ଷା ନ ଦେଇପାରିବ, ତାର ଏ ଦୁନିଆରେ ବଞ୍ଚିବାର କୌଣସି ଅଧିକାର ନାହିଁ।
ରାଜ ପ୍ଲିଜ।
ମୋ ମାଆଙ୍କ ସହିତ ସେ ମାହେଶ୍ୱରୀ କେମିତି ବ୍ୟବହାର କରୁଥିଲା ତମେ ଦେଖିଲ ତ ରାନୀ? ସେ ସ୍ତ୍ରୀ ଲୋକ ପାଇଁ ମୋ ମା ଆଜି ଗୋଟେ ଡଷ୍ଟବିନ୍ ପାଲଟି ଯାଇଛନ୍ତି। ମୁଁ ତାଙ୍କର ପୁଅ, ତାଙ୍କ ସାଙ୍ଗରେ ଥିଲି, ତାଙ୍କ ସାମ୍ନାରେ ଥିଲି, ତାଙ୍କ ପାଖରେ ଥିଲି, କିନ୍ତୁ ମୁଁ କିଛି ବି କରିପାରିଲିନି। ସେ ମାହେଶ୍ୱରୀ ମୋ ମାଆଙ୍କ ଉପରେ ଅତ୍ୟାଚାର କରୁଥିଲା ଆଉ ମୁଁ ମୋ ହାତରେ ହାତ ବାନ୍ଧି ଚୁପ୍ ହେଇ ଠିଆ ହେଇଥିଲି, କିଛି ବି କହିପାରୁନଥିଲି ମୁଁ। ସେ ମୋ ମାଆଙ୍କୁ ମାରିବ ଆଉ ମୁଁ ଚୁପଚାପ ଠିଆ ହେଇ ଦେଖିବି? ଇଏ ମୋର କେମିତି ଜନ୍ମ ରାନୀ? ମତେ ମୋ ନିଜ ଉପରେ ହିଁ ଘୃଣା ଆସୁଛି।
ରାଜ, ତମକୁ ଯଦି ଏମିତି ଅବସ୍ଥାରେ କେଇଠି ଦେଖିଦବ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ତ ଦେଖନ୍ତୁ ନା, ଯାହାର ଦେଖିବାର ଅଛି ଦେଖନ୍ତୁ।
ମାଙ୍କ କଥାରେ କାରଣ ଅଛି ରାଜ। ତମେ ଯଦି ସେଠି କିଛି କହିଥାନ୍ତ କି ପ୍ରତିକ୍ରିୟା ଦେଖେଇଥାନ୍ତ ତାହେଲେ ଘର ଲୋକ ତମକୁ ସମସ୍ତେ ସନ୍ଦେହ କରିଥାନ୍ତେ। ସେମାନେ ଭାବିଥାନ୍ତେ କି ତମେ ପରଲୋକ ହେଇ ଘର କଥାରେ କାହିଁକି ଇଣ୍ଟରଫେୟାର କରୁଛ। ପ୍ରଥମେ ତ ସେମାନେ ତମକୁ ଜୀବନରୁ ମାରି ଦେଇଥାନ୍ତେ, ନହେଲେ ଘରୁ ବାହାର କରିଦେଇଥାନ୍ତେ। ରାଜ, ତମେ କିଛି ବି କରିପାରିନଥାନ୍ତ।
ତ ଏବେ ବି କ'ଣ କରୁଛି ରାନୀ? ଏବେ ବି ତ କିଛି କରିପାରୁନି ନା। ଆଖି ବୁଜିଲା ମାତ୍ରେ ସେଇ ଦୃଶ୍ୟ ଖାଲି ମନେ ପଡୁଛି ମୋର। ମୁଁ ଏଠି କାହିଁକି ଆସିଥିଲି ରାନୀ? ମୁଁ ଏଠିକି ଆସିଥିଲି ମୋ ମାଆଙ୍କୁ ସୁରକ୍ଷା ଦେବା ପାଇଁ, ତାଙ୍କୁ ଭଲରେ ଭଲରେ ଘରକୁ ଫେରେଇ ନେବା ପାଇଁ। କିନ୍ତୁ ଆଜି କେତେ ଭଲ ଦିନ ଥିଲା, ମୋ ମାଆଙ୍କର ବର୍ଥଡେ ଥିଲା ଆଜି, କିନ୍ତୁ କ'ଣ ସବୁ ହେଇଗଲା।
ତମେ ଚିନ୍ତା କରନି ରାଜ, ଆମେ ଆଜି ସିନା କିଛି କରିପାରିଲେନି, କିନ୍ତୁ ତମେ ଦେଖିବ ଆମେ କାଲି ନିଶ୍ଚୟ କିଛି କରି ଦେଖେଇବା। କିନ୍ତୁ ରାଜ, ତମେ ରାଗରେ କିଛି ବି ଭୁଲ କରିବସନି। ବାସ୍ ଆମକୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ମୋର ବିଶ୍ୱାସ ଅଛି ଆମେ ଯେଉଁ ଲକ୍ଷ୍ୟ ନେଇ ଏ ଘରକୁ ଆସିଥିଲେ ସେ ଲକ୍ଷ୍ୟ ଆମେ ନିଶ୍ଚୟ ପୂରଣ କରିବା। ସବୁ ଠିକ୍ ହେଇଯିବ ରାଜ, ସବୁ ଠିକ୍ ହେଇଯିବ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।